ନୂଆପଡ଼ା ଜିଲ୍ଲାରେ ପୁଣି ବାଘ ଆତଙ୍କ। ସଦର ରେଞ୍ଜ ଅନ୍ତର୍ଗତ ସିଲିଆରୀ ବାହାରା ଗାଁରେ ଜଣେ ମହିଳାଙ୍କୁ ବାଘ ଟାଣି ନେଇ ମାରି ଖାଇ ଦେଇଥିବା ଅଭିଯୋଗ ହୋଇଛି। ମହିଳା ଚାଷ ଜମିକୁ ଯାଇଥିଲେ, ଏତିକି ବେଳେ ତାଙ୍କୁ ଝାମ୍ପି ନେଇଥିଲା ବାଘ। ଜଙ୍ଗଲରେ ମାରି ଖାଇ ଦେଇଥିବା ଅଭିଯୋଗ ହୋଇଛି। ଜଙ୍ଗଲରେ ମୃତ ମହିଳାଙ୍କ ମୁଣ୍ଡ ଓ ଗଣ୍ଡି ପଡ଼ିଥିବା ଦେଖି ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ଖବର ପାଇ ନୂଆପଡ଼ା ବନ ବିଭାଗ କର୍ମଚାରୀ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କୁନୁ ଆମ ନୂଆପଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। କୁନୁ, କେତେବେଳର ଘଟଣା? ନୂଆପଡ଼ା ଜିଲ୍ଲାରେ ପୁଣି ଥରେ ବାଘ ଆତଙ୍କ ଦେଖିବାକୁ ମିଳିଛି।
ହଁ, ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲାରେ ବାଘ ପୁଣି ମାତିଛି ଏବଂ ଆପଣ ଜାଣିଥିବେ ଗତ 30 ତାରିଖ ଦିନ ଏ ଯେଉଁ ସୁନାବେଡ଼ା ଅଭୟାରଣ୍ୟର କଟିଂପାଣି ଗାଁରେ ଡମରୁ ମାଝୀ ବୋଲି ଜଣେ 8 ବର୍ଷର ଶିଶୁକୁ କଲରାପତିଆ ବାଘ ଖେଳୁଥିବା ସମୟରେ ଝାମ୍ପି ନେଇକି ମାରି ଖାଇ ଦେଇଥିଲା ଏବଂ ଆଜି ପୁଣି ଜଣେ ମହିଳାଙ୍କୁ, ଯେଉଁଟାକି ନୂଆପଡ଼ା ସଦର ଥାନା ସଦର ରେଞ୍ଜ ଅନ୍ତର୍ଗତ ସିଲିଆରୀ ବାହାର ଗାଁରେ ଏ ଯେଉଁ ରାମେଶ୍ୱରୀ ମାଝୀ ବୋଲି ଜଣେ ମହିଳା, ସେ ନିକଟସ୍ଥ ଚାଷ ଜମିକୁ ଯାଇଥିବା ବେଳେ ସେ ତାକୁ କଲରାପତିଆ ବାଘ ଟାଣିକି ମାରିଦେଇଛି ଏବଂ ଏହାପରେ ବର୍ତ୍ତମାନ ସେ ଗାଁରେ ଭୟଭୀତ ହେଇଯାଇଛନ୍ତି ଲୋକମାନେ। ଏବଂ ବର୍ତ୍ତମାନ ମଧ୍ୟ ଏ ଯେଉଁ କଲରାପତିଆ ବାଘ ଏ ଯେଉଁ ମହିଳାଙ୍କର ଶବ ନିକଟରେ ସେ ବୁଲାବୁଲି କରିଛି, ତେଣୁ ଲୋକମାନେ ସେଇଠି ଘେରା କରିଛନ୍ତି। ତଥାପି ବାଘ ସେଇଠି
କୁନୁ, କେତେ ଦିନ ହେବ ଏଭଳି କଲରାପତିରିଆ ବାଘ ଲୋକଙ୍କୁ ଭୟଭୀତ କରି ରଖିଛି ସେହି ଅଞ୍ଚଳରେ?
ହଁ, ଦେଖନ୍ତୁ ପ୍ରବୀଣ, ଏଇଟା ନୂଆପଡ଼ା ଜିଲ୍ଲା ପାଇଁ ନୂଆ କଥା ନୁହେଁ, ଯୋଉଟା ବାଘ ଆତଙ୍କ ଏବଂ ବାଘର ଯୋଉ ମଣିଷକ୍ଷୟ ବାଘ ମାତି ପୂର୍ବେ ମଧ୍ୟ ଜଣେ ମହିଳାଙ୍କୁ ଖାଇଥିଲା। ବର୍ତ୍ତମାନ 30 ତାରିଖରେ ଯୋଉ କଟିଂପାଣି ଗାଁରେ ଜଣେ ଶିଶୁକୁ ଝାମ୍ପିକି ଖାଇଥିଲା ଏବଂ ଆଜି ଯୋଉ ମହିଳାଙ୍କ ଝାମ୍ପିକି ମାରି ଖାଇ ଦେଇଥିବାର ଯୋଉ ସାମ୍ନାକୁ ଆସିଛି। ଏହାପରେ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ବନ ବିଭାଗକୁ ଗୋଟିଏ ଚ୍ୟାଲେଞ୍ଜ ଅଛି, ଯୋଉଟାକି କିଭଳି ବାଘ ବି ସୁରକ୍ଷିତ ରହିବ ଏବଂ ମଣିଷ ସୁରକ୍ଷିତ ରହିବ। ଏଇଟାକୁ ନେଇ ବନ ବିଭାଗ ଭିତରେ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ଆସିଯାଇଛି ଏବଂ ବର୍ତ୍ତମାନ ସେଇ ଅଞ୍ଚଳରେ ବନ ବିଭାଗ କର୍ମଚାରୀ
ବାଘ ପାଇଁ ଆତଙ୍କର ବାତାବରଣ ଆମେ କହିପାରିବା ସ୍ଥାନ ଲୋକଙ୍କ ଭିତରେ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ କୁନୁ। କୁନୁ କରୁଆ ଆମ ନୂଆପଡ଼ା ରିପୋର୍ଟର ଯୋଡ଼ି ହେଇଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ।